ନମସ୍କାର, ମୁଁ ସୁପ୍ରିୟା। ଦେଖନ୍ତୁ, ଆଜି ଆମର ଜାଗର କିପରି ବିତିଲା। ଦେଖନ୍ତୁ, ଏ ଫୁଲଟିର ନାଁ କ'ଣ କହିବେ ତ କମେଣ୍ଟ ବକ୍ସରେ। ବାହାରି ପଡ଼ିଲୁ ସକାଳୁ ଶିବ ମନ୍ଦିର। ଦେଖନ୍ତୁ, ଆମେ ଯାଇଥିଲୁ ଆମ ପାଖ ଗାଁ ମନ୍ଦିରକୁ, ଶିବଙ୍କ ମନ୍ଦିର। ଦେଖନ୍ତୁ, ଏଠି କେତେ ହୋମ ପାଠ ହେଉଛି, ଶୁଭା ଯାଉଥିବ ଆପଣଙ୍କୁ। ତାପରେ କେତେ ଭିଡ଼ ପରେ ଆମେ ଲାଇନ୍ ଲାଗିକି ତାପରେ ଆମର ଦର୍ଶନ ହେଲା ବାବାଙ୍କର। ସାଙ୍ଗେ ସାଙ୍ଗେ ଆମେ ବାହାରିବା ସମୟରେ କିଛି ଫଟୋ ଉଠେଇଛୁ। ତାପରେ ବର୍ଷା ଆରମ୍ଭ ହେଇଗଲା, ତେଣୁ ଆମେ ଘରେ ଆସି ପହଞ୍ଚୁ ପହଞ୍ଚୁ ବିଳମ୍ବ ହେଇଗଲା। ପୁଣି ଆମେ ବାହାରିଲୁ ଆଉ ଗୋଟେ ପାଖ ମନ୍ଦିରକୁ। ସେଠି ବି ବର୍ଷା ଆରମ୍ଭ ହେଇଗଲା। କିଛି ସମୟ ହେଲା ପରେ ସେଠୁ କାଦୁଅରେ ପଶି ଯାଇଥିଲା। ଆମେ ପାଖ ମାଗିକି ବାଲ୍ଟି ଆଉ ମଗ ଆଣିକି, ବାଲ୍ଟିରେ ପାଣି ଆଣିକି ଗାଡ଼ି ସଫା କଲୁ। ତାପରେ ବାହାରି ପଡ଼ିଲୁ ଘରକୁ। ଘରୁ 5, 5:30 ହେଇଗଲା। ତାପରେ ଘରେ ସନ୍ଧ୍ୟା ଦେଇକି ବାହାରି ପଡ଼ିଲୁ ଜାଗର ଜଳିବାକୁ। ଦେଖନ୍ତୁ, ଆମେ ଜାଗର ଯିବା ପୂର୍ବରୁ ଆମକୁ ଜାଗା ମିଳିଲାନି। କେତେ ଭିଡ଼ ହେଇଛି ଜାଗରରେ, ଆସିକି ସମସ୍ତେ ଲୋକ ପହଞ୍ଚି ସାରିଲେଣି। ଦୀପ ଟିକେ ଆମେ ଅରୁଆ ଚାଉଳ ବିରି ଦେଇକି ସଜେଇକି ତାପରେ ଦୀପ ରଖିଲୁ, ଜଡ଼ା ତେଲରେ ଜାଳିଲୁ। ଆପଣ କେମିତି ଜାଳନ୍ତି ଦୀପ ଟିକେ କମେଣ୍ଟ।